କଫି ଚାଷ୍ ଜିଲ୍ଲାର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାଙ୍କର ଜୀବନ ବଦଲେଇ ଦେଇଛେ ଇ କଫି ଚାଷ୍। ମାଁମାନଙ୍କୁ ରୋଜଗାରର ବାଟ ଦେଖେଇଛେ କଫି ଚାଷ୍। 4,75,000 ଚାରା ଇସବୁ ଲଗେଇଛନ୍, ଦେଖରେଖ କରୁଛନ୍ ଏସ୍ଏଚ୍ଜି ମାଁମାନେ। ଥୁଆମୁଳ ରାମପୁର ବ୍ଲକନେ ଇହାଦେ ଏସ୍ଏଚ୍ଜିର ମହିଳାମାନେ କରୁଛନ୍ କଫି ନର୍ସରୀ। ନବରତ୍ନ ଏସ୍ଏଚ୍ଜି, ବିଶ୍ୱ ମାଁ ଆଦିଶକ୍ତି ଏସ୍ଏଚ୍ଜି, ବିଶ୍ୱ ମାଁ ମାଣିକେଶ୍ୱରୀ ଏସ୍ଏଚ୍ଜି, ମାଁ ବନଦୁର୍ଗା ଏସ୍ଏଚ୍ଜି, ଇ ୪ଟା ଏସ୍ଏଚ୍ଜିର ୪୦ଟା ମାଁ ମିଶିକରି କଫି ନର୍ସରୀନେ କରୁଛନ୍ କାମ୍। ଇ ୪ଟା ଏସ୍ଏଚ୍ଜିଙ୍କୁ ଜିପିଏଲ୍ଏଫ୍ନୁ 50,000 ଟଙ୍କା ମିଲିଥିବାର ବେଲକେ ବିଏଲ୍ଏଫ୍ନୁ ମିଲିଛେ ଲାଖେ ଟଙ୍କା। ତାର ସାଙ୍ଗେ ଫେର୍ ଫି ଏସ୍ଏଚ୍ଜି ବ୍ୟାଙ୍କନୁ 4 ଲାଖ ଟଙ୍କା ଲୋନ୍ ବି ଉଠେଇଛନ୍।
ଏକରେ ନବରତ୍ନ, ଦୁଇରେ ବିଶ୍ୱମା ଆଦିଶକ୍ତି, ବିଶ୍ୱମା ମାଣିକେଶ୍ୱରୀ, ମା ବନଦୁର୍ଗା ଏସ୍ଏଚ୍ଜି। ଆମେ ୪ଟା ଏସ୍ଏଚ୍ଜି କଫି ନର୍ସରୀ ଆମେ ମିଶିକିନା କାମ କରୁଛୁ। ଏଇଟା ମାର୍ଚ୍ଚ 2ରେ ଆରମ୍ଭ ହେଲା ସାର୍, ଆମରଟା ମାର୍ଚ୍ଚ 2ରେ ଆରମ୍ଭ ହେଲା। ଆମେ ତ କିଛି ନାଇଁ ଶିଖିଥାଇ, ଆମର ଏଲ୍ଏମ୍ ତରଫରୁ ଆଉ କୋରାପୁଟ ବି କଫି ବୋର୍ଡ଼କେ ବି ଯାଇଥିଲୁ, ଆର୍ ସମସ୍ତେ ଆମକେ ସାହାଯ୍ୟ କଲେ ପରେ ଶିଖିକିନା ସେ କାମ କଲୁ। ନେକ୍ସଟ ବର୍ଷର ଲାଗି ଆମେ ବି ନେଇକି ଆଉ ଥରେ କର୍ମୁ, ସେ 3-4 ଲକ୍ଷ ଟଙ୍କା ଦେମୁ, ଚାରା ଦେମୁ। ଆର୍ ଏବେ କରିଛୁଁ 4 ଲକ୍ଷ ଆମର 75,000 ଚାରା ଲାଗି ଆମେ କରିଛୁଁ। ସେରୁ ଆମେ ବିକମୁ ଗୋଟେ ଚାରାକେ 13 ଟଙ୍କା 50 ପଇସାରେ। ଆର୍ ପ୍ରଫିଟ୍ ବୋଲେ ଆମର 6 ଟଙ୍କା 7.5 ଟଙ୍କା ଭିତରେ ବି ପଲେଇ ଯାଉଛେ। ଚାରା ଲାଗି ମାଟି, ଖତ, ଯେନ୍ ବାଲି, ଜରି ସବୁ କିଣାକୁଣି କରିଛୁଁ, ଆର୍ ଆମେ 6 ଟଙ୍କା ପ୍ରଫିଟ୍ ପାଇମୁ। ଆମେ ଆଗେ ଯେନ୍ତା ଥିଲୁ ଯେ ଟିକେ କିଛି ନାଇଁ ଜାଣିଥାଇ, ଯେତ୍କି ବେଲକେ ଆମେ କାମ କଲାକେ ଆମକେ ବହୁତ ଖୁସି ଲାଗଲା। ଆର୍ ନିଜର ଗୋଡ଼େ ଆମେ ନିଜେ ଠିଆ ହେଇପାରୁଛୁ, ଆର୍ ନିଜର ଯାହା ଆମର କର୍ତ୍ତବ୍ୟକେ ଆମେ ବାହାରେ ଦେଖାଇ ପାରୁଛୁ, ଆର୍ କଲା ଜିନିଷ୍କେ ଆମକୁ ବହୁତ ଖୁସି ଲାଗୁଛି।
ପହିଲା ଜିଲ୍ଲା ପ୍ରଶାସନର ସହଯୋଗନେ କୋରାପୁଟ ଯାଇକରି ସେନେ କଫି ଚାଷ କରବେ କେନ୍ତା ସେଟା ଶିଖିଥିଲେ। ସେନୁ ଆସିକରି ଗଲା ମାର୍ଚ୍ଚ ମାସର 2 ତାରିଖନୁ ମୂଲ କରିଛନ୍ ଇ କଫି ନର୍ସରୀ। ପହେଲା ମାଏଟ୍ 6 କର୍ହେଇ, ଖତ୍ 3 କର୍ହେଇ, ବାଇଲ୍ 1 କର୍ହେଇ, ଇ ସବୁକେ ଭଲ୍ ହିସାବେ ମିଶେଇ ସାରିଲା ଉତରୁ ବେଡ୍ ସଜେଇ କରି ସେନେ ମଞ୍ଜି ତୁପସନ୍। ଯେତେବେଲେ ସେଟା ଚାରା ହେଇକରି ଚାର୍ ପତର ହେବା, ସେନୁ ଫେର୍ କୁଡ଼ି କରି କାଟସନ୍ ଆର୍ ପଲିଥିନ୍ନେ ପୁରେଇଥିସନ୍। ପଲିଥିନ୍ନେ ଯେତେବେଲେ ଚାର୍ ପତରନୁ 12 ପତର ହେବା, ତାହାକେ ୱାଟର ସେଟ୍ ଆର୍ କଫି ବୋର୍ଡ ଘିନି ନେସନ୍। ଇ ମା ମାନେ ଇହାଦେ ତକ୍ ପାଖାପାଖି 4,75,000 ଚାରା କରିସାରିଥିବାର ବେଲକେ ଗୁଟେ ଚାରାକେ 12 ଟଙ୍କା 50 ପଇସା ଥି ବିକବେ।
ଆରୁ ଆଗୁନ୍ ତ ଆଜ୍ଞା ଆମେ ବି କିଛି ଜାଣୁନଥିଲୁ। ଆରୁ ଆଜ୍ଞା ମାନେ ଯେନେ ଆମର ବିପିଏମ୍ ଆଜ୍ଞା ଆସିଲେ, ମିଟିଂ ଗୋଟେ କଲେ, ତାପରେ ନାଇଁ ଆରେ ଲେଖିକିନା ଦିଆ ହେଇଛେ, ଉପର ଲେବୁଲ୍ ତମକୁ ଆସିଛେ, 4ଟା ଗ୍ରୁପ୍ ମିଶିକିନା ଏଇଟା କରବ ଆରୁ କଫି ନର୍ସରୀ କରବା ଲାଗି ବୋଲିକରି କହିଲେ। କହିବା ଭିତରେ ବ୍ଲକ୍ ନେ ଗଲୁ, ମିଟିଂ କଲୁ, ମିଟିଂନେ କିଛି ଦେଖାଇଲେ, ଦେଖାଇଲା ଭିତରେ ଏଠି ଆସିଲୁ ଆରୁ ଖତ ଆରୁ ମାଟି ଆର୍ ବାଲି କରି ମିଶେଇଲୁ। ମିଶେଇ କରି ଆଜ୍ଞା ବେଡ଼୍ ବନେଇ କରି ବେଡ଼୍ ଉପରେ ପକେଇଲୁ। ପକେଇ କରି ସେଠି ମଞ୍ଜି ପୋତିଲୁ। ମଞ୍ଜି ପୋତିଲା ଭିତରେ ପାଣି ଦେଲୁ, ପାଣି ଦେଇକରି ପୁଏଲ ପକେଇଲୁ। ପୁଏଲ ପକେଇ ଆଜ୍ଞା ସେଟା ଆରମ୍ଭ କଲୁ। ଆଜ୍ଞା ଆରମ୍ଭ କଲା ଭିତରେ ତାପରେ ଚାରା ଯେନ୍ ପ୍ରଜାପତି ପରା ହେଇଗଲା। ହେଇଗଲା ଭିତରେ ଆରୁ ପଲିଥିନ୍ରେ ଆମେ ଲଗେଇଲୁ। ଲଗେଇ କରି ଏବେ ଜରି ପତା ରଖୁଛୁ ଆଜ୍ଞା। ଖୁସି ଲାଗୁଛି ଆଜ୍ଞା। ହେଲା ଆମର ଯେନ୍ ଶାଶୁ ଶ୍ୱଶୁର ମାନେ କରୁଥିଲେ, ତ ଏବେ ଆମେ କରୁଛୁ, ବହୁତ ଖୁସି ଲାଗୁଛି ଆମକେ।
ଚାରା କେନ୍ତା ଭଲ୍ ହେବା, କେତେ ଖତ୍ ଦିଆଯିବା, ପୋକଜୋକ ଯେନ୍ତା ନାଇଁ ଲାଗବେ, ସେଥିର୍ଲାଗି ସେମାନଙ୍କୁ ସବୁ ବତାଯାଉଛେ। ଇମାନଙ୍କର ଚେଷ୍ଟା ଲାଗି କଳାହାଣ୍ଡି ଜିଲ୍ଲାର ନାଁ କଫି ଚାଷନେ ବି ହେଇପାରିଛେ। ମିଶନ ଶକ୍ତି ଜରିଆନେ ସେମାନେ ଇ କଫି ନର୍ସରୀ ମୂଲ କରିଥିବାର ବେଲକେ ଯେନେ ଆଘନୁ କୁଲିଭୂତି କରୁଥିଲେ, ନାଇଁ ହେଲେ ଜଙ୍ଗଲି ଜିନିଷ ଠୁଲେଇ କରି ଚଲୁଥିଲେ, ଏବେ ସେମାନଙ୍କର ଜୀବନ ଜୀବିକା ପାଲଟିଛେ ଇ କଫି ନର୍ସରୀ।
2002ରେ ଗଠନ ହେଇଥିଲା ଏସ୍ଏଚ୍ଜିଟା। ଆଉ ଏସ୍ଏଚ୍ଜିରେ ଗଠନ ହେଲା ପରେ ଆମେ ନିଜର ପରିଚୟ ଦେବାଟା, ଘରୁ ବାହାରବାଟା, ସେଟା ଆମେ ନାଇଁ ଜାଣିଥାଇ। ଅସଲରେ ଗୋଷ୍ଠୀ କାଣା ସେ ବିଷୟରେ ବି ଆମେ ନାଇଁ ଜାଣିଥାଇ। ଯେତେବେଲେ ଗୋଷ୍ଠୀ ଗଠନ ହେଲା, ଆମେ ଘରୁ ବାହାରିଲୁ ଯେ ଘରୁ ବାହାରିଲା ପରେ ଆମେ ପାଖ ପଡ଼ିଶା ଦେଖିଲୁ ଯେ ଆମର୍ ମାଁ ମାନେ ବି ଅଛନ୍, ଆର୍ ସେ ମାଁମାନଙ୍କର୍ ନାଁ ବି ଆମେ ଜାଣି ନାଇଥାଇ। ଗୋଷ୍ଠୀ ଗଠନ ଦ୍ୱାରା ଆମେ କିନି ସେ ମାଁମାନକେ ଚିହ୍ନି ପାରଲୁ, ତାଙ୍କର୍ ନାଁଟା ଜାଣିପାରିଲୁ, ଆର୍ ନିଜର ପରିଚୟ କେନ୍ତା ଦେସନ୍ ସେ ବିଷୟରେ ବି ଆମେ ଜାଣିପାରିଲୁ। ଆମର ଲାଇଭଲିହୁଡ଼ ଆକ୍ଟିଭିଟି ଆମେ କରିପାରିଲେ ଆମର ଦୁଇ ପଇସା ଇନକମ୍ କରିକିରି ଆମର୍ ଘର୍ ଚଲେଇ ପାରମୁ। ସେନ୍ତା ଭଳି ଆମକେ ଟ୍ରେନିଂ ବି ଦିଆହେଲା। ଟ୍ରେନିଂ ଦିଆହେଲା ପରେ ଜାଣିଲୁ ଯେ ଆମେ ଇ କାମ କରିସାରିଲେ ଆମର ଏମିତି କିଛି ଆମେ ପାଠ ନାଇଁ ପଢ଼ି, ଆମେ ସେ କାମ ଜାଣିକିରି ହିଁ ଆମେ ଆମର୍ ଯେ ଆମେ ସିଲେଇ କାମଟେ କରିପାରମୁ, ଯେନ୍ତାକି ଆମର୍ ଜ୍ଞାନ ସେନ ଅଛେ। ଏମିତି ନାଇଁ ଯେ ଆମେ ସବୁ କାମ କରିପାରମୁ। ଆମର୍ ଯାହା ଜ୍ଞାନ ଅଛି, ଆମେ ସେ ଭିତରେ ଲାଗିକରି ଆମେ କାମଟି କଲୁ। ତ ଆମେ ସେନେ ଏସ୍ଏଚ୍ଜି ଗଠନ କଲା ପରେ ଆମେ ଜାଣିଲୁ ଯେ କିନି ଆହୁରି କିଛି ବହୁତ କିଛି ଅଛି ଯେ ଆମେ।
ଜାଣି ନେଇଥାଇ। ତ କଫି ନର୍ସରୀ କଲା ଭିତରେ ବି ଆମେ ଜାଣିପାରିଲୁ ଯେ ଆମେ କାମଟେ କରିପାରମୁ ଆର୍ ଆମେ ଆଗକେ ବି ବଢ଼ି ପାରମୁ, ଦୁଇ ପଇସା ଇନକମ୍ କରିପାରିଲୁ। ଆଉ ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ମିଶନ ଶକ୍ତି ଗୋଟେ ଆସିକିରି ଆମକୁ ବହୁତ ବଢ଼ିଆ କାମଟେ ବି ଶିଖେଇଲା। ତାପରେ ଆମେ କାହିଁଥିର୍ ଲାଗି ଜନ୍ମ ହେଇଛୁ ସେ ବିଷୟରେ ବି ସତ୍ କହିବାର୍କେ ଗଲେ ଆମେ ଜାଣିପାରିଲୁ ଯେ ହଁ, ଆମେ ଜନ୍ମ ନେଇଛୁ କିଛି କରବାର୍ ଲାଗି। ଆଉ ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ, ଆମକେ ବହୁତ ବଢ଼ିଆ କାମଟେ ଶିଖେଇଲା ସେ।
ଆଉ ଆଶା କରାଯାଉଛି ଆଗକୁ ଆହୁରି କେତେଟା ଜାଗା ଆମର ଆଇଡେଣ୍ଟିଫାଏ କରିବାର ଅଛି। ଏଇ ବର୍ଷ ଆମର 300-400 ହେକ୍ଟରର ଟାର୍ଗେଟ୍ ଅଛି। ଆର ବର୍ଷ ଆହୁରି ବଢ଼ିଲେ ଏଇ ମା' ମାନେ ଏକା ଆମର ଚାରା ଉତ୍ପାଦନ କରିକିନା ଦେବେ। ତ ଏଥିପାଇଁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି ଆମର କଲେକ୍ଟର ମ୍ୟାଡ଼ାମକୁ, ଯିଏ ରେଗୁଲାରଲି ଆମକୁ ମନିଟର କରୁଛନ୍, ରିଭ୍ୟୁ କରୁଛନ୍। ଯେବେ ବି ଥୁଆମୂଳ ରାମପୁର ଆସନ୍, ମ୍ୟାଡ଼ାମ ଆମର ଆସିକିରି ଏଠି ଭିଜିଟ୍ କରୁଛନ୍। ପାଣ୍ଡିଆନ ସାର୍ ଆସିଥିଲେ, ଆମର WDC chairman sir ବି ଆମର ଏଠି ଭିଜିଟ୍ କରିଛନ୍। ତ ଏଇଟା ଗୋଟେ ଆମର ବହୁତ ଭଲ ଇନିସିଏଟିଭ୍ଟେ। ଏଥିପାଇଁ ଆମର ମାଆମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେବି ଯେ ବିନା ଥକିକିନା ବିଗତ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସେମାନେ କାମ କରି ଆସୁଛନ୍। ମାନେ ତାଙ୍କ ମନରେ କୌଣସି ଦ୍ୱିଧା ନାହିଁ ନା ଯେ ଆମେ ଗଲେ ଆଗକୁ ଗଲେ କାଣା ହେଇପାରବା ନାଇଁ ହେଇପାରବା। ସେମାନେ କନଫିଡେନ୍ସ ଯେ ଆମେ ଚାରା ଉତ୍ପାଦନ କରିପାରମୁ ଆଉ ବିକ୍ରି କରିପାରମୁ। ତ ମାଆମାନଙ୍କୁ ବି ଆମ ମାନେ ତାଙ୍କର ସାହସକୁ ମୁଇଁ ଧନ୍ୟବାଦ ଦେବାକୁ ଲାଗି ଚାହୁଁଛେ ଯେ ତାଙ୍କେ ଆଗକୁ ନେଲେ, ନହେଲେ ସେମାନେ ଯଦି ଆଗକୁ ନାଇଁ ଆସିଥିଲେ ଏଇଟା ବଡ଼ ମାନେ ନର୍ସରୀଟା ଇମ୍ପସିବୁଲ୍, ଆଉ ଆଗକୁ ଆମେ ନାଇଁ ବଢ଼ି ପାରିଥାନ୍ତୁ। ତ ମାଆମାନଙ୍କର ଅବଦାନ ସେଠିରେ ବହୁତ ବେଶୀ ଅଛି।
ଏସ୍ଏଚ୍ଜିନୁ ଏସ୍ଏମ୍ଇ କରବାର୍ ଲାଗି ଯେତେବେଲେ ସରକାର ସବୁ ପ୍ରକାର ସହଯୋଗ କରୁଛନ୍, ଥୁଆମୁଳ ରାମପୁରର ଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମା ମାନେ ଦେଖେଇଛନ୍ ଗୋଟେ ନୂଆ ସମ୍ଭାବନାର ବାଟ। ସ୍ୱାଧୀନତା ଆମର ସବୁନୁ ବଡ଼ ସମ୍ପତ୍ତି। ନାରୀ ସ୍ୱାଧୀନତା ଆର୍ ପ୍ରଗତି ସେ ସ୍ୱାଧୀନତାର ସବୁନୁ ବଡ଼ ଉପଲବ୍ଧି। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।